ନୀଚ!
ହେ ହେ, ପଳେଇଲା। ଆଇଲା ବେଳେ ଆଣୁଛି ଆଉ ଶ୍ୱଶୁର କଣ ନେଲା ବେଳେ ଆଉ ତେଲ ମୁଁ ଆଉ ଆସିବିନି। ଆସ ଶଳା, ଡରିକି ଆଗରେ ଧାଇଁକି ପଳଉଛି, ଆଣୁଛୁ ମତେ କଣ ପାଇଁ? ଆଉ ଯାଉ, ମୁଁ ଆକୁ ଡରୁଛି ନା କଣ?
ଏ ନର୍କରକ୍ଷିତ, ମୋ ପିତା ଦକ୍ଷ ପ୍ରଜାପତିଙ୍କୁ କାହିଁକି ବନ୍ଦୀ କରିଛୁ?
ଓ, ତତେ ପଚାରିକି କରିଥାନ୍ତି ବୋଧେ। ତୁ ତ ବୋଧେ ନବୀନ ପଟ୍ଟନାୟକ। ହେଲେ ମୋ ଇଚ୍ଛା ହେଲା ମୁଁ ବାନ୍ଧିଛି, ତୋ ଇଚ୍ଛାରେ ବାନ୍ଧିବି ନା?
ଆଚ୍ଛା,
ଶ୍ୱଶୁର ବାବା ନମସ୍କାର। ଭଲରେ ତ ପଚାରୁଛ, ବାଡ଼ଉଛ କଣ? ମୁଁ କହିନଥାନ୍ତି କଣ ପାଇଁ ବାନ୍ଧିଛି ବୋଲି? ମୁଁ କହିଥାନ୍ତି ତମେ ବାଡ଼ଉଛ କାହିଁକି?
କାହିଁକି ବାନ୍ଧିଛୁ?
କାହିଁକି ବାନ୍ଧିଛି?
ହଁ,
ମୋ ଇଚ୍ଛା ମୁଁ ବାନ୍ଧିଛି।
ଇଚ୍ଛା
ଇଏ କଣ ଖାଲି ବାଡ଼ଉଛି? ଆଚ୍ଛା, ତମେ କିଏ କି?
ତୁ ଜାଣିନୁ?
ମୁଁ କେମିତି ଜାଣି ତମେ କଣ?
ମୁଁ ହଉଛି ସ୍ୱର୍ଗାଧିପତି ଦେବରାଜ ଇନ୍ଦ୍ର।
ତମେ ଇନ୍ଦ୍ର? ଇଆଡ଼େ କୁଆଡ଼େ ଆଇଛ? ଓ, ଯାତ୍ରା ଦେଖିବାକୁ ଯାଇଥିଲ କି? ଆମେ ତ କିଏ ଡାକିନେ, ଇଏ କେମିତି ଆଇଥିବ? ଆଚ୍ଛା ଇନ୍ଦ୍ର ରାଜା, ତମ ଗାଁରେ ଏମିତି ଯାତ୍ରା ହଉଛି ନା ହଉନି? ହଉନଥିବ, ସେଇଥିପାଇଁ ଧାଇଁକି ପଳେଇ ଆଇଛ ଇଆଡ଼େ।
ଭଲରେ ଭଲରେ କହୁଛି, ମୋ ପିତାଙ୍କର ବନ୍ଦୀ ମୁକ୍ତ କର।
ମୁଁ ଭଲରେ ଭଲରେ କହୁଛି, ତମେ ଏଇଠୁ ପଳ, ମୁଁ କିଛି କରିପାରିବିନି।
ଆଚ୍ଛା, ତୁ କିଛି କରିପାରିବୁ ନା?
ହଁ, ନାଇଁ, ମୁଁ ଖୋଲିବିନି।
ହଁ, ତୋର କି କଥା ବେ?
ମୋ କଥା ମାନିଲେ ମୁଁ ଖୋଲିବି। ଆଚ୍ଛା ଶ୍ୱଶୁର ବାପା, ଇଏ ତମର କଣ ହବ?
ସେ ହେଉଛନ୍ତି ମୋର ଜାମାତା।
ଝାଳ କୋଷ ପାଟିରେ ପଶିଲାଣି। ଶ୍ୱଶୁର ବାପା, ଇଏ କଣ?
ସେ ହେଉଛନ୍ତି ମୋର ଜାମାତା।
କାହିଁ ଆଜି ତ କେହି ଯାଉ ଦେଇନାହାନ୍ତି ଖାଇବାକୁ, ଇଏ କଣ ଯାଉ କଥା କହୁଛି?
ଆବେ ଦାନବ ମୂର୍ଖ, ସେ ହେଉଛନ୍ତି ମୋର ଜ୍ୱାଇଁ।
ଇଏ ତମ ଜୁଆଇଁ?
ହଁ ହଁ,
ମୁଁ କଣ ଖୁମ୍ବ ଆଳୁ? ସିଏ ଯଦି ତମ ଜୁଆଇଁ, ମୁଁ ମଧ୍ୟ ତମ ଜୁଆଇଁ।
ନାଇଁ,
ନାଇଁ, ଦେଖିବା କେମିତି ହେବି ନା କୁସିଆଟାକୁ ମୁଁ ବାହା ହେବେନି, ମୁଁ ମଧ୍ୟ ତମ ଜୁଆଇଁ।
ଆଚ୍ଛା, ମୋ କୁଶିଆକୁ ବାହାବୁ?
ତମେ ଅତର୍ଛିଆ କଣ ପାଇଁ ହଉଛ? ମୁଁ ତ ଶ୍ୱଶୁର ସାଥିରେ କଥା ହଉଛି, ତମର କଣ ହଉଛି ଅସୁବିଧା? ତମେ ବାଡ଼େଇ ଯାଉଛ। ଶ୍ୱଶୁର ବାପା, ବାହାର ହବ ତ?
ଆବେ ତୋର ବୟସ ଅଛି।
କାହିଁ ମୋ ବୟସ କୁହାଗଲା? ମାଙ୍କଡ଼ କଣ ବୁଢ଼ା ହେଇଗଲେ ଗଛରେ ଚଢ଼ି ପାରୁନି? ଆଉ ହଟେ ଦେଖୁନ, ନେସୁଣି ପକେଇବି ନହେଲେ ଚଢ଼ିବ। ଆଚ୍ଛା, ତମେ ତାଙ୍କ ଜ୍ୱାଇଁ ତ? ମୁଁ ମଧ୍ୟ ତମ ଜ୍ୱାଇଁ, ଆମେ ଦି ଜଣ ଆଙ୍କ କଣ ହବ?
କଣ ବେ?
କଣ ହବ ଆମେ ଦି ଜଣ ଲେଖାଏ? ଶଳା ମନେ ପଡୁନି, କଣ କରିବି? ଏ ସଡୁ ସଡୁ ଭାଇ, ସଡୁ ଭାଇ, ଏ ହେ, ଏଇଟା ଶଳା ଝାମ୍ପୁରା ମୁଣ୍ଡିଆଟା, ଏଇଟା କି ସଡୁ ହବ ମୋର?
ଆବେ ତୋ ମୁଣ୍ଡଟା ସୁନ୍ଦର।
ମୋ ବାଳ ଦେଖ, କୁଚୁକୁଚିଆ ବାଳ ମୋର ହେଲା। ଆର ଦେଖୁନୁ, ଝାମ୍ପି ମୁଣ୍ଡେଇକି ଆଇଲା, ଏଇଟା ସବୁ। ଆଚ୍ଛା ଇନ୍ଦ୍ର ରାଜା ନମସ୍କାର, ମୁଁ ଚିହ୍ନି ନଥିଲି ତ। ସଡୁ ଭାଇ, ଗୋଟେ କାମ କର, ମୋ ଶ୍ୱଶୁର ଆସିଲେ ମୋ ଶାଶୁ କୁହାଗଲା ଯାଉନ, ମୋ ଶାଶୁକୁ ଧରିକି ଆଇବ, ମୁଁ ତାଙ୍କର ଦେଖିବି, ସେ ମୋର ଦେଖିବେ।
ଆବେ କଣ ଦେଖିବୁ?
ମୁହଁ ଦେଖିବେ। ମୁଁ ତମର ଅଭ୍ୟାସ ଅଛି ମତେ ବାଡ଼େଇବାକୁ, ଖାଲି ଦାଲୁ ଦାଲୁ କରିକି ବାଡ଼ାଯାଉ ମୋ ବୋପା। ଆଚ୍ଛା ସଡୁ ଭାଇ, ଏଇଠି ଯଦି ଏତେ ଜୋରେ ବାଡ଼ଉଛ, ତମ ଘରେ ତ ଗିନି ଗିନା କରିଦଉଥିବ। ଏ ଶ୍ୱଶୁର, ଶ୍ୱଶୁର ଭାଇ, କୋଉଠିକି ବାଡ଼େଇଲା ମତେ ଫାଟିଗଲା କଣ? ନାଇଁ ନାଇଁ, ଫାଟିନି। କଣ ଫାଟିଥିଲେ ତ କେମିତି କଣ ଲାଗିଥାନ୍ତା, ପୀଡ଼ା ହଉଛି। ଆଚ୍ଛା ସଡୁ ଭାଇ, ତମେ ଜାଗା ଦେଖିକି ବାଡ଼ଉନ, ଇଆଡ଼େ ସିଆଡ଼େ ବାଡ଼ଉ ଦଉଛ।
ଭଲରେ ଭଲରେ କହୁଛି, ମୋ ପିତାଙ୍କର ବନ୍ଦୀ ମୁକ୍ତ କର।
ଖୋଲିଦେଲେ ବାଡ଼ାବାଡ଼ି କରିବନି?
ଯା।
ସତରେ ବାପା ବାଡ଼େଇବନି?
ଯା।
ତମେ ପୁଅ ବାଡ଼େଇବେନି ତ?
ନାଇଁ।
ହେଲେ ଗୋଟେ କାମ କର, ଖୋଲିଦେବି, ପୁଷିଆଟାକୁ ଆଗ ଆଣ।
ନାଇଁ।
ସିଏ ମୋ ଠେ ଗଳେଇବ, ମୁଁ ତା ଠେ ଗଳେଇବି।
କଣ
ଫୁଲମାଳ ଗଳେଇବୁ। କଥାଟା ନ ବୁଝିକି ଖାଲି ହାଁ ହାଁ ହଉଛୁ। ଇଏ ଶ୍ୱଶୁର ବାପା, ତାକୁ ବେଗେ ଯାଉନ ଧରିକି ଆଇବ। ତମେ ଖାଲି ଆଣ ହରି, ଏଇଠି ଛାଡ଼ି ଦେଇକି ତମେ ପଳେଇବ। ସିଏ ମୋର ଧରିବ, ମୁଁ ତାର ଧରିବି।
ଏ କଣ ଧରିବେ?
ହାତ ଧରିବ।